ହାଏ, ମୁଁ ଆପଣଙ୍କ ଫ୍ରେଣ୍ଡ ମିହିର, ଆପଣଙ୍କୁ ମୋ ଚ୍ୟାନେଲ୍ MS new ଟପିକ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ବେଳେବେଳେ ଆମେ ଏମିତି ଗୋଟେ ଭୁଲ କରି ବସିଥାଉ, ଯେଉଁଟାକି ପର ମୁହୂର୍ତ୍ତରେ ଆମକୁ ବହୁତ କଷ୍ଟ ଦିଏ। ଆଉ ତାକୁ ଚାହିଁଲେ ଆମେ ମ୍ୟାନେଜ୍ କରିପାରିବା, କିନ୍ତୁ ପୂର୍ବ ଭଳି ଠିକ୍ କରିପାରିବାନି। ତ ଏମିତି ଭୁଲ ମ୍ୟାକ୍ସିମମ୍ ସମସ୍ତଙ୍କ ଲାଇଫ୍ରେ ହେଇଥାଏ। ତ ସେମିତି ଷ୍ଟୋରି ମୁଁ ଆପଣଙ୍କୁ ଗୋଟେ ଶୁଣାଇବାକୁ ଯାଉଛି। ଆଶା କରେ ଆପଣ ଷ୍ଟୋରିଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଗାଁରେ ଦୁଇ ଜଣ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ତ ଦୁଇ ଜଣ ଏତେ କ୍ଲୋଜ୍ ଫ୍ରେଣ୍ଡ ଥିଲେ ଯେ କେହି କାହାକୁ ଗୋଟେ ଦିନ ନ ଦେଖିଲେ ରହିପାରନ୍ତିନି। ଜଣଙ୍କ ନାଁ ହେଉଛି ରବି, ଜଣଙ୍କ ନାଁ ହେଉଛି ରକି। ଦୁଇ ଜଣଙ୍କ ନେଚର୍ ବି ଟିକେ ଅଲଗା ଅଲଗା। ରବିର ନେଚର୍ ସିଏ ଟିକେ ରାଗି ସ୍ୱଭାବର, ଆଉ ରକି ହେଉଛି ଶାନ୍ତ ସ୍ୱଭାବର। ତ ଏମିତି କିଛି ଗୋଟେ ସିଚୁଏସନ୍କୁ ନେଇକରି ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଦିନ କାଫି ଝଗଡ଼ା ହେଇଗଲା। ତ ଝଗଡ଼ା ହେବା ପରେ ଦୁଇ ଜଣ ଆଉ ଦୁଇ ଜଣଙ୍କୁ କେହି ଦେଖିନାହାନ୍ତି, 2 ଦିନ ହେଲା ଦେଖିନାହାନ୍ତି, ମାନେ କେହି କାହା ସହିତ ମିଶୁନାହାନ୍ତି। ତ ରବି ଯେହେତୁ ତାକୁ ଜୋରସେ ଗାଳି କରିଦେଇଛି, ରବି ମନରେ ବହୁତ ମାନେ ଟେନସନ୍, ନିଜେ ବି ବହୁତ ପଶ୍ଚାତାପ କରୁଛି କି ନାଇଁ, ମୁଁ କେମିତି କହିଦେଲି, ତ କେମିତି ମିଶିବି, ଏଇ ଟାଇପ୍ର ସିଏ ବହୁତ ବଡ଼ ଚିନ୍ତାରେ ପଡ଼ିଗଲା। ଥାର୍ଡ଼ ଦିନକୁ ସେ ଚିନ୍ତା କଲା କି ନାଇଁ, ମୁଁ ଯିବି, କାହାକୁ ଏ ବିଷୟରେ ଡିସ୍କସନ୍ କରିବି। ଏମିତି ଭାବିକିରି ସେ ତାଙ୍କ ଗାଁରେ ଜଣେ ପଣ୍ଡିତ ଥିଲା, ତ ପଣ୍ଡିତଙ୍କ ପାଖକୁ ଯାଇକିରି କହିଲା କି ପଣ୍ଡିତେ, ମୋର ସାଙ୍ଗ ରକି ସହିତ ମୋର ଏମିତି ଝଗଡ଼ା ହେଇଯାଇଛି, ଯେଉଁଠିକି ମୁଁ ତାକୁ ବହୁତ ଆଡ଼ୁ ସାଡ଼ୁ କହିଦେଇଛି। ତ ସେଥିପାଇଁ ଆମେ ଦୁଇ ଜଣ 3 ଦିନ ହେଲାଣି କେହି କାହାକୁ ଦେଖିନୁ, ଆଉ ଯେଉଁଟାକି ଆମ ଲାଇଫ୍ରେ ଆମେ ସେମିତି କେବେ ରହିନୁ। ମୋତେ ବହୁତ ଆଜି କଷ୍ଟ ହେଉଛି। ତ ମୁଁ ଚାହୁଁଛି କି ତା ସହିତ ମୁଁ ଯାହା ବି ତାକୁ ଗାଳି ଦେଇଛି, ସେ ଗାଳି ସବୁ ରିଟର୍ଣ୍ଣ ନେବାକୁ, ଆଉ ପୂର୍ବ ଭଳି ଆମର ଯେମିତି ସମ୍ପର୍କ ଥିଲା, ଯେମିତି ଆମେ ମିଶୁଥିଲୁ, ତ ସେମିତି ପୁନରାବୃତ୍ତି ଯେମିତି ଆମର ସେଇ ଟାଇପ୍ର ରିଲେସନ୍ ହଉ, ଆମେ ସେମିତି ମିଶୁ। ତ ମୁଁ ସେ ଗାଳି ଗୁଡ଼ାକୁ ରିଟର୍ଣ୍ଣ ନେବାକୁ ଚାହୁଁଛି। ଓକେ, ତ ପଣ୍ଡିତ ଚିନ୍ତା କଲେ ଆଉ ହସିକିରି ରବିକି କହିଲେ କି ରବି, ମୁଁ ତୁମକୁ କିଛି କାଗଜର ଟୁକୁଡ଼ା, ମାନେ କାଗଜ ଚିରିକିରି କାଗଜର ଟୁକୁଡ଼ା ଦେଉଛି, ଆଉ ତୁମେ ଏ ଟୁକୁଡ଼ାକୁ ନେଇକିରି ରାସ୍ତାରେ, ମାନେ ତୁମ ଏରିଆରେ ଯେଉଁ ଛକ ଅଛି, 10ଟା ଛକରେ 10ଟା ପେପର ରଖିକିରି ଆସ। ତ ସାଙ୍ଗେ ସାଙ୍ଗେ ରବି ଯେମିତି ପଣ୍ଡିତ କହିଲେ ସେଇ ଅନୁସାରେ ତାଙ୍କଠାରୁ ପେପର ନେଇକିରି ସବୁ ଛକମାନଙ୍କରେ ରଖିକିରି ଆସିଲା। ଆସିଲା ପରେ ପଣ୍ଡିତଙ୍କ ପାଖକୁ ପହଞ୍ଚିଲା। ପହଞ୍ଚିକିରି, ପଣ୍ଡିତ ଯାହା କହିଥିଲେ ମୁଁ କରିକିରି ଆସିଲି। ପଣ୍ଡିତ ପୁଣି ତାକୁ କହିଲେ କି ତମେ ଯାଅ, ପୁଣି ସେ ପେପର ଗୁଡ଼ା ନେଇକିରି ଆସ। ତ ରବି ପୁଣି ଗଲା ସେ ପେପର ଗୁଡ଼ାକୁ ଆଣିବାକୁ। ଆଣିକିରି ଯେତେବେଳେ ଫେରିଲା, ପଣ୍ଡିତଙ୍କୁ କହିଲା କି ନାଇଁ ସେ ପଣ୍ଡିତ, ମୁଁ ସେ ପେପର ଗୁଡ଼ା ପାଇଲିନି, ହୁଏତ ଉଡ଼ି ଯାଇଛି ବୋଧେ, ଗୋଟେ ବି ପେପର ସେ ଜାଗା ଉପରେ ନାହିଁ। ପଣ୍ଡିତ ପୁଣି ହସିକିରି ତାକୁ କହିଲେ କି ରବି, ଦେଖ, ଯେମିତି ତମେ ପେପର ପାଇଲନି, ସେଇ ଟାଇପ୍ର ସେମିତି ଯେଉଁ ଆମର ପାଟିରୁ ଯେଉଁ ୱାର୍ଡ଼ ବାହାରିଯାଏ, ତାକୁ ଆମେ କେବେ ରିଟର୍ଣ୍ଣ କରିପାରିବାନି। ହୁଏତ ଦରକାର ପଡ଼ିଲେ ହଁ, ସେ ଜାଗାରେ ଯଦି କଷ୍ଟ ଲାଗୁଛି, ନିଜେ ଯାଇକିରି କ୍ଷମା ମାଗିପାରିବା, କିନ୍ତୁ ସେ ଯେଉଁ ୱାର୍ଡ଼ ଆମ ପାଟିରୁ ବାହାରି ଯାଇଛି କି ଆମେ ଯାହା ଗାଳି ଦେଇଛେ କି ଯାହା ବି କରିଛେ, ତାକୁ ଆମେ ରିଟର୍ଣ୍ଣ କରିପାରିବାନି। ଫ୍ରେଣ୍ଡସ୍, ଏଠୁ ଗୋଟେ ଜିନିଷ ଜାଣିବା ଦରକାର କି ଆମେ ଯାହାକୁ ଯାହା ଯେତେବେଳେ କହୁଛେ, ଥରେ ନିଶ୍ଚିନ୍ତ ଚିନ୍ତା କରି କହିବା ଦରକାର କି ଯେଉଁଟାକି ଆମେ କାହାକୁ ଯାହା କହୁଛେ, ଯେମିତି ତାକୁ ତ କଷ୍ଟ ହେବ ହେବ, ପର ମୁହୂର୍ତ୍ତରେ ଆମକୁ ବି କଷ୍ଟ ହେବ। ତ ଆମକୁ କଷ୍ଟ ହେବା ଅପେକ୍ଷା ଆମେ ଶାନ୍ତ ରହିଯିବାଟା ମୋ ମତରେ ସେଇ ଜାଗାରେ ଭଲ। ଫ୍ରେଣ୍ଡସ୍, ମୋର ଏଇ ଛୋଟ ଷ୍ଟୋରିଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଦେବେ। ଆପଣଙ୍କ ଫିଡ଼ବ୍ୟାକ୍ ଆପଣଙ୍କ ପାଇଁ ନୂଆ ନୂଆ ଷ୍ଟୋରି ଆଉ ମୋତେ ବେଟର୍ ବନେଇବା ପାଇଁ ସାହାଯ୍ୟ କରିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଶେଷରେ ଆପଣଙ୍କୁ ଏହା କହିବି, କରୋନା ଟାଇମ୍ରେ ନିଜେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆପଣଙ୍କ ଫ୍ୟାମିଲିକି ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।